ନମସ୍କାର, ଆପଣମାନଙ୍କୁ ଏକେଏନ୍ ସୁପରଫାଷ୍ଟ ନ୍ୟୁଜ୍ ସ୍ୱାଗତ। ଜାତୀୟ ଖେଳ ଦିବସ ଅବସରରେ ଫିଟ ଇଣ୍ଡିଆ ୟୁଥ କ୍ଲବ କାର୍ଯ୍ୟକ୍ରମ ଅନୁଷ୍ଠିତ। ଭାରତ ସରକାରଙ୍କ କ୍ରୀଡା ଓ ଯୁବ ବ୍ୟାପାର ମନ୍ତ୍ରଣାଳୟ ନେହରୁ ଯୁବ କେନ୍ଦ୍ର କଳାହାଣ୍ଡି ଦ୍ୱାରା ମେଜର ଧ୍ୟାନଚାନ୍ଦଙ୍କ ଜନ୍ମଦିବସ ଉପଲକ୍ଷେ ଜାତୀୟ ଖେଳ ଦିବସ ପାଳିତ ହୋଇଯାଇଛି। ଭବାନୀ ଶଙ୍କର ସାଂସ୍କୃତିକ ଅନୁଷ୍ଠାନ ସରିଆ ସହଯୋଗରେ ଉକ୍ତ ଗ୍ରାମର ହାଇସ୍କୁଲ ପଡ଼ିଆଠାରେ ଭଲିବଲ ଦୌଡ଼ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। 100 ମିଟର ଦୌଡ଼ ପ୍ରତିଯୋଗିତାରେ ସୁନିଲ ବାଗ ପ୍ରଥମ ହୋଇଥିଲେ। ଭଲିବଲ ପ୍ରତିଯୋଗିତାରେ ଖାଇଚୁଲ ଦଳ ପରାଜୟ ହୋଇଥିବା ବେଳେ ବିଜେତା ହୋଇଥିଲେ ସରିଆ ଭଲିବଲ ଟିମ୍। ଉକ୍ତ କାର୍ଯ୍ୟକ୍ରମରେ ନେହେରୁ ଯୁବ କେନ୍ଦ୍ର କଳାହାଣ୍ଡିର ଯୁବ ସଂଯୋଜକ ପ୍ରସନ୍ନ ମେହେର, ଫରେଷ୍ଟର ଶୁଭେନ୍ଦୁ ବିଶି, ସରିଆ ହାଇସ୍କୁଲର ପ୍ରଧାନ ଶିକ୍ଷକ ସାଧୁରାମ ଭୋଇ, ଉକ୍ତ ସ୍କୁଲର କ୍ଲର୍କ ପ୍ରମୋଦ କୁମାର ଭୋଇ, ସମାଜସେବୀ ବିଜୟ କୁମାର ଭୋଇ, ଯୁବ ସ୍ୱେଚ୍ଛାସେବୀ ହେମସାଗର ସାହୁ ଯୋଗ ଦେଇଥିଲେ। ନେହରୁ ଯୁବ କେନ୍ଦ୍ରର ଜାତୀୟ ଯୁବ ସ୍ୱେଚ୍ଛାସେବୀ ମିଲନ କୁମାର ଭୋଇ, ଉକ୍ତ କ୍ଲବର ସଭାପତି ଦୁର୍ବାଦଳ ଭୋଇ, ପ୍ରତ୍ୟୁଷ କୁମାର ଭୋଇ, କ୍ଲବର ସମସ୍ତ ସଦସ୍ୟ ସହଯୋଗ କରିଥିଲେ ଏବଂ ସମସ୍ତେ ମାସ୍କ ବ୍ୟବହାର ଓ ସାମାଜିକ ଦୂରତା ଅବଲମ୍ବନ କରି କାର୍ଯ୍ୟକ୍ରମଟିକୁ ସଫଳ କରିଥିଲେ। ଜୟ ଦୁର୍ଗା ସ୍ପୋର୍ଟିଂ କ୍ଲବ ପକ୍ଷରୁ ବୃକ୍ଷରୋପଣ କରାଯାଇଥିଲା ଓ କୋଭିଡ କଟକଣା ନିୟମ, ସାମାଜିକ ଦୂରତା ବଜାୟ ରଖାଯାଇଥିଲା। ନର୍ଲାରୁ ମିଲନ କୁମାର ଭୋଇଙ୍କ ରିପୋର୍ଟ, ଏକେଏନ୍ ସୁପରଫାଷ୍ଟ ନ୍ୟୁଜ୍, ଭବାନୀପାଟଣା।